ବିଜେପିର ପ୍ରଚାର। ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ମାରାଥନ କ୍ୟାମ୍ପେନ୍। ମୋଦି ଗ୍ୟାରେଣ୍ଟି ନେଇ ଭୋଟରଙ୍କୁ ଭେଟୁଛନ୍ତି ଶତ୍ରୁଘ୍ନ। ଏହା ସହିତ ସ୍ଥାନୀୟ ଅବହେଳା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା।
ଢେଙ୍କାନାଳ ଯେତେବେଳେ ଆସନ୍ତା 25 ତାରିଖରେ ଭୋଟ ହେବ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏକ ପ୍ରକାର ପ୍ରଚାର। ତେଣୁ ଲୋକଙ୍କ ମନ ଜିଣିବା ପାଇଁ ଏବଂ ନିଜ ସପକ୍ଷରେ ଭୋଟ ପାଇଁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ପ୍ରଚାର ଜୋରଦାର କରିଛନ୍ତି। ଏ ପରିପ୍ରେକ୍ଷୀରେ ଯଦି କହିବା ତେବେ ଢେଙ୍କାନାଳ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ଶତ୍ରୁଘ୍ନ ଜେନା, ସେ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ତା ସହିତ କିଭଳି ଭାବରେ ଏଠି ଯେଉଁ ବିଗତ ବର୍ଷମାନଙ୍କରେ ଏଠି କ'ଣ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା, ତାକୁ ମଧ୍ୟ ମୁଦା କରୁଛନ୍ତି। ତେଣୁ ଆମେ କଥା ହେବା ସାର୍, କେମିତି କ'ଣ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଲୋକ କେମିତି କ'ଣ ଆକ୍ସେପ୍ଟାନ୍ସ ରହୁଛି ଆପଣଙ୍କ ପ୍ରତି?
ମୁଁ ତ ନିଜେ ଉପଲବ୍ଧି କରୁଛି, ଏତେ ଖରାରେ ଆମେ ସବୁ ବୁଲୁଛୁ ଆଉ ଲୋକଙ୍କର ଅନେକ ଉତ୍ସାହ ଦେଖାଦେଉଛି। ତାର କାରଣ ହେଲା ଭାରତୀୟ ଜନତା ପାର୍ଟି, ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଦଳ ଆଜି ଭାରତବର୍ଷ କାହିଁକି ସାରା ବିଶ୍ୱରେ ଶ୍ରେଷ୍ଠ ରାଜନୈତିକ ଦଳ ଏବଂ ସବୁଠାରୁ ବୃହତ ରାଜନୈତିକ ଦଳ ଏବଂ ଜନହିତକର କାର୍ଯ୍ୟ, ତାଙ୍କର ଦକ୍ଷତା ଏବଂ ଭାରତର ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ଗରିବ କଲ୍ୟାଣ କାମ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
କାମାକ୍ଷାନଗରରେ ବିଜେପି ପ୍ରତି ଲୋକଙ୍କର ବିଶ୍ୱାସ ବା ଆସ୍ଥା ଇଏ କାହିଁକି ବଢୁଛି ବୋଲି ଆପଣ ଭାବୁଛନ୍ତି ଯେ ଆପଣଙ୍କ ସପକ୍ଷରେ ଲୋକ ଯିବେ? ଏଠି କ'ଣ ସମସ୍ୟା ରହିଛି ଯାହା ସମାଧାନ କରିବାରେ ବିଫଳ ହୋଇଛନ୍ତି ଏଠିକାର ଯିଏ ପ୍ରତିନିଧି ରହିଥିଲେ?
ଏଠି ତ ଅନେକ ସମସ୍ୟା ଅଛି। ଗୋଟିଏ ସମସ୍ୟା ବି ଏ ଯେଉଁ ଦୀର୍ଘ ଦିନ ରହିଛନ୍ତି ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ବାବୁ, ସେ କାହାର ସମାଧାନ କରିନାହାନ୍ତି। ଏବଂ ଏଠି ରୋଜଗାର ବ୍ୟବସ୍ଥା, କୃଷିର ବ୍ୟବସ୍ଥା, ବିଶେଷ ଭାବେ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ ଅଛି। ତେଣୁ ସବୁ ଦୃଷ୍ଟିରୁ ଏଠି ଯେଉଁମାନଙ୍କ ରୋଜଗାର ବ୍ୟବସ୍ଥା ନାହିଁ, କୃଷକମାନଙ୍କର ଉନ୍ନତି ନାହିଁ, କୌଣସି ସୁବିଧା ସୁଯୋଗ ଏଠି ନାହିଁ, ନା କଳକାରଖାନା ଅଛି ନା ଶିଳ୍ପ ଅଛି, କିଛି ନାହିଁ। ତେଣୁ ଏଇଥର ଲୋକମାନେ ମନ ମନେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏ ଅଞ୍ଚଳର ବିକାଶ ହେବ।
ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଠାରୁ କେମିତି କ'ଣ ଫିଡ଼ବ୍ୟାକ୍ ପାଉଛନ୍ତି ଯେ କ'ଣ ସେମାନେ କିଭଳି ଭାବରେ ପରିବର୍ତ୍ତନ ସ୍ୱର ଯେଉଁ କଥା ସବୁଆଡ଼େ ଉଠିଛି, ଲୋକ କେମିତି ତାକୁ ଗ୍ରହଣ କରିଛନ୍ତି?
ଗୋଟିଏ ପକ୍ଷେ ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ଭାରତ ସାରା ବିଶ୍ୱରେ ସମସ୍ତ କ୍ଷେତ୍ରରେ ସାମଗ୍ରିକ ବିକାଶ ହେଇଛି ଏବଂ ତାର ସ୍ଥିତି ବହୁତ ଉପରେ ଅଛି। ଏବଂ ଅପରପକ୍ଷେ ଏଠି ଯେଉଁ ନବୀନ ସରକାର ଦୀର୍ଘ ଦିନ ଧରି ଶାସନ କରିଛି, ସେ କେବଳ ଭୋଟ ରାଜନୀତି କରୁଛି, ଆଉ କିଛି କଣ୍ଟ୍ରାକ୍ଟରଙ୍କର ଉନ୍ନତି ହେଉଛି। ଏଠି ଯିଏ ଆମର ବିଧାୟକ ଆଉ ସୌଭାଗ୍ୟବାନ ସେ ବାରମ୍ବାର ମନ୍ତ୍ରୀ ହେଉଛନ୍ତି, ତାଙ୍କ ପ୍ରତି ଘୋର ଅସନ୍ତୋଷ ଅଛି। ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆଗାମୀ 25 ତାରିଖରେ ସମସ୍ତେ ଭାରତୀୟ ଜନତା ପାର୍ଟି ଆତ୍କୃଷ୍ଟ ହୋଇ ଭୋଟ ଦେବେ ବୋଲି ମୋର ଆଶା ବିଶ୍ୱାସ। ମୁଁ କାହିଁ ଭାବୁଛି ଯେଉଁ ଅସନ୍ତୋଷ ଦେଖାଯାଉଛି ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆଗ୍ରହ ଲୋକଙ୍କର ଦେଖାଯାଉଛି, ମୁଁ ଭାବୁଛି କାହିଁକି ବ୍ୟବଧାନ ବହୁତ ଅଧିକା ରହିବ।
ନିଶ୍ଚିତ ଭାବରେ କାମାକ୍ଷାନଗର ଗଡ଼ ହାତେଇବ ବିଜେପି, କାରଣ ଏଠିକାର ଅନେକ ସମସ୍ୟା ରହିଛି ଯାହାକୁ ସମାଧାନ କରିବାରେ ବିଫଳ ହୋଇଛି ସରକାରୀ ଦଳ, ଯାହା ପ୍ରାର୍ଥୀ ଯିଏ ରହିଛନ୍ତି ଶତ୍ରୁଘ୍ନ ଜେନା କହୁଥିଲେ। ତେଣୁ ଆଶା କରାଯାଉଛି ଯେ ଶତ୍ରୁଘ୍ନ ଜେନା ଏଠାରୁ ଏକ ବୃହତ ମାର୍ଜିନରେ ବିଜୟ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସମର୍ଥକ କର୍ମୀ ସମସ୍ତେ ମଧ୍ୟ ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ସେହି ଅନୁସାରେ ମଧ୍ୟ ଲୋକଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।